ଦେନ୍ ଛୁଆ, ଏ ଯେଉଁ କର୍ଭର ଆମେ ଇକ୍ୱେସନଟା ନେଲେ, ଏ ଇକ୍ୱେସନ କମ୍ପେୟାର କଲେ, ଏଇ ଯେଉଁ ଆଲଫା ବିଟା ଯେଉଁ ପଏଣ୍ଟ ଥିଲା, ଆମେ ଯେଉଁ ଇକ୍ୱେସନଟା ପାଇଲେ ax plus yb plus 2a equal to 0. But this equation also given y equal to mx plus c. ତ ଏଇ ଯେଉଁ ଇକ୍ୱେସନ ଆମେ ପ୍ରେଜେଣ୍ଟ ଇକ୍ୱେସନ ପାଇଲେ କି 2x minus y beta plus 2a alpha equal to 0. ତ then equation also given y equal to mx plus c. ତାହେଲେ ଯେଉଁ ଇକ୍ୱେସନ ଦେଇଛି ଛୁଆ, y equal to mx plus c, ତ imply that mx plus minus y plus c equal to 0. ତ both equation, ଏଇ ଯେଉଁ ଇକ୍ୱେସନ କମ୍ପେୟାର କରିବା। ତ ଆମକୁ ପ୍ରୁଭ କରିବାର ଥିଲା। ଦେଖ, ମନେ ପକ, କ୍ୱେଶ୍ଚନ ଥିଲା c equal to କିଏ ଛୁଆ? A by m. ତ ବର୍ତ୍ତମାନ ଛୁଆ, this equation or this equation के ନା both equation are identical, both equation identical. ତ ଦିଟା ସାରା ଇକ୍ୱେସନ ଆଇଡେଣ୍ଟିକାଲ ହେଲେ ଆମର ଫର୍ମୁଲା କ'ଣ? A1 by a2। ଯଦି ଟୁ ଇକ୍ୱେସନ ଆଇଡେଣ୍ଟିକାଲ, ତାହେଲେ a1 by a2 equal to b1 by b2 equal to c1 by c2. ତାହେଲେ 2a by କି ଆସିବ ଛୁଆ? M, then minus beta divided by minus 1 2a alpha by c. ମାନେ a1 by a2, ଏଇ ଦୁଇଟା ଇକ୍ୱେସନ ଆମେ ଛୁଆ କମ୍ପେୟାର କଲେ, ତାହେଲେ a1 by a2 equal to b1 by b2 equal to c1 by c2. Then ୟାକୁ ଛୁଆ ଏ ସାଙ୍ଗରେ କମ୍ପେୟାର କଲେ, ଦେନ୍ ୟାକୁ ୟା ସାଙ୍ଗରେ କମ୍ପେୟାର କଲେ। ଯେହେତୁ ଏପଟେ କନଷ୍ଟାଣ୍ଟ ପାର୍ଟ, ଆମକୁ ଆଲଫା ବିଟା ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ବର୍ତ୍ତମାନ ଛୁଆ ଲେଖିଲେ 2a by m equal to beta or ଛୁଆ ଆସିଯିବ 2a m equal to 2a alpha by c. ତାହେଲେ ଓର୍ ଏଠି ଆସିଯିବ କିଏ ଛୁଆ? 2a 2a କାଟିଗଲା ଛୁଆ। ତାହେଲେ c equal to ଆମର ଆଲଫା ଦରକାର ଛୁଆ। ତାହେଲେ alpha equal to 1 by m equal to alpha by c. ଅତଏବ ଛୁଆ, alpha equal to c by m. ତ ପଏଣ୍ଟ ଆମର କିଏ ଆଇଲା ଛୁଆ? ନା ପଏଣ୍ଟ ଆସିଗଲା ଛୁଆ, ଯେଉଁ ପଏଣ୍ଟ ଆମେ ଛୁଉଁଛେ, ଏଇ ଆଲଫା ବିଟାର ପଏଣ୍ଟ ଆସିଗଲା କେତେ? ଗୋଟେ ଆସିଲା ଛୁଆ 2a c by m ଆଉ 2a by m। ଏବଂ this point lie on the equation of parabola. ଏଇ ପଏଣ୍ଟଟା ପାରାବୋଲା ଇକ୍ୱେସନରେ ଛୁଆ ଅଛି। ତାହେଲେ ଆମେ କ'ଣ କରିବା? ତାକୁ ପୁଟିଂ କରିବା କି ପାରାବୋଲା ଇକ୍ୱେସନରେ ପୁଟିଂ କରିଦେବା। ତ putting this point on the parabola. ତ ପାରାବୋଲା ଇକ୍ୱେସନ ପୁଟିଂ କଲେ, ପାରାବୋଲା ଇକ୍ୱେସନ କି y square equal to 4x. Then ତ ଏଠି ଆମର ଛୁଆ କି ଆଇଲା? ଇଏ ଆଇଲା 2a by m ର whole square, 4 into a into x ର ଭ୍ୟାଲୁ କେତେ ଆସିବ ଛୁଆ? X ର ଭ୍ୟାଲୁ c by m। ତାହେଲେ 4a square by m square, ଇଏ 4ac by m। ଯଦି ମୁଁ ଛୁଆ କ୍ୟାନସେଲ କରାଇଥିବା ତୁମକୁ, ତାହେଲେ ଏଠି ଏପଟେ ରହିଲା କିଏ? A 4 a 4 କାଟିଗଲା, a ଗୋଟେ ରହିଲା ଏଠି, m Bai ଇଏ ରହିଲା c। ତାହେଲେ c equal to a by m ଆସିଗଲା ଛୁଆ। ପ୍ରୁଫ ମାଗିଥିଲା। ତ ଅଲରେଡ଼ି ଛୁଆ କ୍ୱେଶ୍ଚନ ନମ୍ବର 5 କମ୍ପ୍ଲିଟ୍ ହେଲା, ବୁଝିଗଲା?